ଗ୍ରୁପ୍ ଫିଷ୍ଟ କରି କରନ୍ତୁ ନାହିଁ ଏବଂ ମାନେ ପାଣି ଫାଣି ଗୁଡ଼ା ବାଜେ ପାଣି ପିଅନ୍ତୁ ନାହିଁ ବର୍ତ୍ତମାନ, କାରଣ cholera is a very dangerous disease। କଲେରାଟା ଜଳବାହିତ ରୋଗ, ତେଣୁକରି ଏଟା ୱାଇଡ୍ ସ୍ପ୍ରେଡ୍, ଜଲ୍ଦି ସ୍ପ୍ରେଡ୍ କରିଯାଏ।
ଯାଜପୁର ଜିଲ୍ଲାରେ ଆଜି ପଞ୍ଚମ ଦିନରେ ପହଞ୍ଚିଛି ଡାଇରିଆ ପେସେଣ୍ଟମାନଙ୍କର ସଂଖ୍ୟା, ଯାହାକି ଗତ ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ବର୍ତ୍ତମାନ ଆମେ ଅଛୁ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ। ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଯଦି ଦେଖିବା, ସାମାନ୍ୟ ସୁଧାର ଆସିଛି। ରୋଗୀଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଉଥିଲେ ମଧ୍ୟ ଆଜି ବି ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରରେ ପାଖାପାଖି 50ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଗତ 5 ଦିନ ଧରି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନର ମୁଣ୍ଡ ବଥାର କାରଣ ସାଜିଥିଲା ଏଇ ଯେଉଁ ଡାଇରିଆ ଝାଡ଼ାବାନ୍ତି ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ଯେଉଁ ଚିନ୍ତାର ବିଷୟ ପାଲଟିଥିଲା, ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରୁ ଖାଦ୍ୟର ନମୁନା ଏବଂ ପାନୀୟ ଜଳର ନମୁନା କିଛି ସଂଗ୍ରହ କରାଯାଇଥିଲା ଏବଂ କାଲି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଛି ଯେ କିଛି କଲେରା ଭୂତାଣୁ ଯୋଗୁଁ ଏ ରୋଗ ବ୍ୟାପୁଛି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲେ। ତେବେ ଆଜି ଧର୍ମଶାଳା ପରିସରରେ ଆମେ ଯାହା ଦେଖୁଥିଲୁ ଯେ ଗତକାଲି ଅପେକ୍ଷା ଆଜି ସ୍ଥିତି ଟିକେ ସୁଧାର ଆସିଛି ଏବଂ ରୋଗୀମାନଙ୍କର ସଂଖ୍ୟା ହ୍ରାସ ମଧ୍ୟ ପାଉଛି। ତେବେ ଆଜି ମଧ୍ୟ ଧର୍ମଶାଳା ଗସ୍ତରେ ଅଛନ୍ତି, ଆସିବେ କିଛି ସମୟ ପରେ ପିସିସି ସଭାପତି ଭକ୍ତ ଦାସ ଏବଂ ତାଙ୍କର ଏକ ଟିମ୍। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯିଏ ଜିଲ୍ଲାର ମୁଖ୍ୟ ଅଧିକାରୀ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ରଖି ଶୁଣିବା।
ନା, ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ରହିଛି ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ। ଷ୍ଟିଲ୍ ଦେନ୍ କାଳେ ଆଗକୁ ବଢ଼ିବ ବୋଲି ବର୍ତ୍ତମାନ ଗ୍ରାସ୍ ରୁଟ୍ରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଭିଲେଜ୍ ଟୁ ଭିଲେଜ୍, ହାଲୋଜେନ୍ ବଟିକା ଟୁ ବ୍ଲିଚିଂ ପାଉଡ଼ର ଟୁ, କାରଣ ଆଗକୁ ବର୍ଷା 7 ଡେଜ୍ ଅଛି ବୋଲି କହୁଛି। ସେଥିପାଇଁ ପ୍ରାୟ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନୁହଁ, ତା ସହିତ RWCS, engineering department, administrative department, BDO ସମସ୍ତେ ବର୍ତ୍ତମାନ ୱାର୍ ଫୁଟିଂସରେ କାମ ଆରମ୍ଭ କରିଦେଲେଣି, ଯେମିତି ଆଗକୁ ସ୍ପ୍ରେଡ୍ ହେବାକୁ ଦେବା ନାହିଁ। ଏଇ ଜିନିଷ କରାଯାଉଛି ପରା, ଗ୍ରାସ୍ ରୁଟ୍ରେ ବର୍ତ୍ତମାନ କରାଯିବ। ଯେହେତୁ ଜଳବାହିତ ରୋଗଟା, ପାଣି ଫାଣି ପିଇବା ଦ୍ୱାରା, ଜାରକିନ୍ ପାଣି, ଅନବ୍ରାଣ୍ଡେଡ଼ ପାଣି, ଏସବୁ ପାଉଚ୍ ଯେଉଁ ବିକ୍ରି ହେଉଛି, ବଟଲ ଫଟଲ ବିକ୍ରି ହେଉଛି, ସେ ସବୁ ପାଣି ଫାଣି ପିଇକି ଏଇସବୁ ଜିନିଷ ହେଇଛି। ତାପରେ ଭୋଜି ଭାତ ଗୁଡ଼ା ବର୍ତ୍ତମାନ ବି ଆଡ଼ଭାଇଜରୀ କରାଯାଇଛି, ଯେହେତୁ ରଜ ଅଛି ଏବଂ ବର୍ଷା ଫର୍ଷା ଅଛି, ତେଣୁକରି ବର୍ତ୍ତମାନ ଗ୍ରୁପ୍ ଫିଷ୍ଟ କରନ୍ତୁ ନାହିଁ, ଗ୍ରୁପ୍ ଫିଷ୍ଟ କରି କରନ୍ତୁ ନାହିଁ ଏବଂ ମାନେ ପାଣି ଫାଣି ଗୁଡ଼ା ବାଜେ ପାଣି ପିଅନ୍ତୁ ନାହିଁ ବର୍ତ୍ତମାନ, କାରଣ cholera is a very dangerous disease। ଏଇଟା ବହୁତ ୱାଇଡ୍ ସ୍ପ୍ରେଡ୍ କରିଯାଏ ଏବଂ ହଠାତ୍ ୱିଦିନ୍ 1-2 ଆୱାର୍ସ ଭିତରେ ଲୋକ କୋଲାପ୍ସ କରିଯିବ। ତେଣୁକରି ବିଲକୁଲ ପାଣିଟାକୁ ବିଲକୁଲ ପିଅନ୍ତୁ ନାହିଁ ବାହାରୁ, ପାଣି ସିଝେଇକିରି ପିଅନ୍ତୁ କିମ୍ବା ହାଲୋଜେନ୍ ବଟିକା ଯେଉଁ ଦିଆଯାଉଛି, 1 ଲିଟର ପାଣିରେ ଗୋଟିଏ ବଟିକା ପକାଇକି ପିଅନ୍ତୁ। ଏବଂ ଆମେ ଆଦରେ ବି ବ୍ଲିଚ୍ କରେଇ ଦେଉଛୁ ସବୁ କୂଅ ଆଉ ଟ୍ୟୁବୱେଲ୍ ଗୁଡ଼ା ଯେତେ ରହିଛି, ତା'ର ପ୍ଲାଟଫର୍ମ ସବୁ ପ୍ରତ୍ୟେକ ଗାଁ ଭିଲେଜ୍ ୱାଇଜ୍। ବର୍ତ୍ତମାନ କଥା ହେଉଛି, ଗୋଟେ ସଡ଼ନ୍ ସିଚୁଏସନ୍ ଯେହେତୁ ହେଇଛି, ବର୍ତ୍ତମାନ ଆକ୍ଟିଭେଟ୍ ସିଷ୍ଟମଟାକୁ ଅଳ୍ପ ସମୟ ଲାଗିଲା ବର୍ତ୍ତମାନ, କିନ୍ତୁ କାମ ଆରମ୍ଭ ହେଇଗଲାଣି ଏବଂ ଜୋରଦାର କାମ ବର୍ତ୍ତମାନ 7 ଦିନ ପାଇଁ, ଆଗକୁ 7 ଦିନ ପାଇଁ ଚାଲିବ, ଯେମିତି ଆଗକୁ ନ ବଢ଼େଇବେ ଏ ରୋଗଟାକୁ। ବର୍ତ୍ତମାନ ଯେଉଁ ଆଡ଼ମିସନ୍ ପେସେଣ୍ଟ ଆଜି ବର୍ତ୍ତମାନ ଅଛନ୍ତି ୱିଦିନ୍ 250, କିନ୍ତୁ ଇନିସିଆଲି ବହୁତ ଆସିଛନ୍ତି। ବହୁତ OPD ପେସେଣ୍ଟରେ ଅଳ୍ପ ଧରଣର ଯେଉଁମାନଙ୍କର ହେଇଛି, ବଟିକା ନେଇକି ପଳେଇଛନ୍ତି। କିଛି ଲୋକ ତାଙ୍କର ବାହାରକୁ ବି ପଳେଇଛନ୍ତି, ଜିଲ୍ଲା ବାହାରକୁ, ମାନେ ପାଖ ପାଖ ବର୍ଡ଼ର ଦେଇକି କଟକ ପଳେଇଛନ୍ତି, କିଛି ଢେଙ୍କାନାଳ, କିଛି କେଉଁଝର, ଭଦ୍ରକ, ଏମିତି ସବୁ ପଳେଇଛନ୍ତି। ସେପଟକୁ ବି ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି ସିଆଡ଼େ। ତେଣୁକରି ଏକ୍ଜାକ୍ଟଲି ତ ବର୍ତ୍ତମାନ କହିହେବନି, କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ପୋଜିସନ୍ ୱିଦିନ୍ 250 ଭିତରେ ସବୁ ଯେତିକି ବେଶୀ ଆଫେକ୍ଟେଡ଼ ହେଇଥିବା ଜାଗା, ଗୋଟେ ମାନେ ଯାଜପୁର ରୋଡ଼, ଗୋଟେ ଧର୍ମଶାଳା, ଆଉ ଗୋଟେ ଦାନଗଦି ଥିଲା, ଆଉ ଯାଜପୁର ଟାଉନ୍। ଯାଜପୁର ଟାଉନରେ ବର୍ତ୍ତମାନ ଚାରିଆଡ଼ୁ ଯେହେତୁ ରେଫର ହେଇଛନ୍ତି, ତେଣୁକରି ଆମର ସେଠି ବର୍ତ୍ତମାନ ପୋଜିସନରେ 88 ଜଣ ଅଛନ୍ତି। ସବୁଆଡ଼ୁ ସିରିୟସ୍ ପେସେଣ୍ଟ ଯାଇଛନ୍ତି, 88 ଜଣ ଅଛନ୍ତି, କିନ୍ତୁ it is under control ବର୍ତ୍ତମାନ ଏବଂ ଆଗକୁ ବହୁତ ମାନେ କମିଯିବ। କିନ୍ତୁ କମିଯାଉ କି ନଯାଉ, ଯେହେତୁ ବର୍ଷା ଆଗକୁ ଆସୁଛି ଏବଂ ଏଇ ରଜଟା ଅଛି ପିଠାପଣା ଖାଇବା ପାଇଁ, ସେଥିପାଇଁ ଆଡ଼ଭାଇଜରୀ ବି ଜାରି କରାଯାଇଛି। କିନ୍ତୁ ଏପଟେ ଲେଭେଲରେ ସବୁ ପ୍ରିଭେନ୍ସନ୍, ବର୍ତ୍ତମାନ prevention is most important. Water, ଏଇଟା କଲେରାଟା ୱାଟର ଜଳବାହିତ ରୋଗ। ଏଇଟା ତ ତୃତୀୟ ଶ୍ରେଣୀରୁ ପିଲା ଜାଣିଛନ୍ତି ଆଉ ଏଇଟା ଜଳବାହିତ ରୋଗଟା, କଲେରାଟା ଜଳବାହିତ ରୋଗ। ତେଣୁକରି ଏଇଟା ୱାଇଡ୍ ସ୍ପ୍ରେଡ୍, ଜଲ୍ଦି ସ୍ପ୍ରେଡ୍ କରିଯାଏ ନା। ବିଭିନ୍ନ ଅଞ୍ଚଳରେ ଆହୁରି ବି ଗୁଡ଼ାଏ, କ'ଣ ଆଠଟା, ଆହୁରି ଗୁଡ଼ାଏ ସାମ୍ପୁଲ୍ ବି ଅଛି, ଟେଷ୍ଟିଂ ହେଇନି। ଯେଉଁ 25-30ଟା ହେଇଛି, ତା ଭିତରୁ ଆଠଟି ବାହାରିଛନ୍ତି, ଆହୁରି ଗୁଡ଼ାଏ ସାମ୍ପୁଲ୍ ହେଇନି। କିନ୍ତୁ ଆମେ ବର୍ତ୍ତମାନ ଏଟାକୁ ମାନେ କଲେରା ମୋଡ଼ରେ ଆମେ ଟ୍ରିଟମେଣ୍ଟଟାକୁ ଷ୍ଟାର୍ଟ କରିଦେଇଛୁ।
ଆପଣ ଶୁଣୁଥିଲେ ଜଣେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆଜି ପହିଲି ରଜ ରହିଛି, ରଜରେ ବିଭିନ୍ନ ଜାଗାରେ ଭୋଜିଭାତର ଆୟୋଜନ କରାଯାଏ ଏବଂ ଯାଜପୁର ଜିଲ୍ଲାରେ ଯେହେତୁ ଏ ଭୂତାଣୁର ପ୍ରକ୍ରିୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଜି ଭାତକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି ଏବଂ ଯେଉଁ ପାନୀୟ ଜଳ ରହିଛି, କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଘର ଘରକୁ ଯାଇ ସଚେତନ କରାଯାଉଛି। ପ୍ରଭାବିତ ଅଞ୍ଚଳମାନଙ୍କୁ ବ୍ଲିଚିଂ ପାଉଡ଼ର ଦିଆଯାଉଛି, ହାଲୋଜିନ୍ ବଟିକା ବଣ୍ଟନ କରାଯାଉଛି। ଏବେ ସ୍ୱାସ୍ଥ୍ୟ ବିଭାଗ ପୁରା ସଚେତନ ରହିଛନ୍ତି ଏବଂ ଦେଖିବାକୁ ବାକି ରହିଲା ଯେ ଆଜି ଯେହେତୁ ପଞ୍ଚମ ଦିନରେ ପହଞ୍ଚିଛି, ସ୍ୱାସ୍ଥ୍ୟ ବିଭାଗ ସାମାନ୍ୟ ସ୍ଥିତି ସୁଧାରିବାରେ ସଫଳ ହୋଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହୁଛି ପରିସ୍ଥିତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।